ଆଜ୍ଞା, ମୋଦି ହେଉଛନ୍ତି ମହାନ, ମେରା ଭାରତ ମହାନ ବୋଲିକିରି ଆମେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ବଡ଼ ସ୍ଲୋଗାନ ଆମେ ଶୁଣୁଥିଲୁ, ମେରା ଭାରତ ମହାନ। ତାକୁ ସେତେବେଳେ ଜଣେ କମେଡ଼ିଆନ୍ ଥିଲେ, ସେ ସେଥିରେ କହିଲେ, 100 ସେ 90 ବେଇମାନ, ଫିର୍ ବି ମେରା ଭାରତ ମହାନ। ଅବଶ୍ୟ ସେତେବେଳେ ଯିଏ କମେଡ଼ିଆନ୍ ଥିଲେ, ତାଙ୍କ ନାଁରେ ସେତେବେଳେ କେହି ପୁଲିସ ନୋଟିସ୍ ପଠାଇ ନଥିଲେ, ତାଙ୍କ ନାଁରେ ଏଫଆଇଆର୍ ହେଇନଥିଲା। ଆମେ 80 ଦଶକରେ, 90 ଦଶକରେ ବହୁତ କମେଡ଼ି ଦେଖିକିରି ବଡ଼ ହେଇଛୁ। ଉଲ୍ଟା ପୁଲ୍ଟା ବୋଲିକିରି ସେତେବେଳେ ଗୋଟେ ଶୋ ଚାଲିଥିଲା। ଯଶପାଲ ଭଟ୍ଟି ଆମର ପ୍ରିୟ କମେଡ଼ିଆନ୍ ଥିଲେ, ରାଜନୈତିକ କମେଡ଼ି କରୁଥିଲେ। ସେତେବେଳେ ଦୂରଦର୍ଶନରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରାହେଉଥିଲା, ମନ୍ତ୍ରୀମାନଙ୍କୁ ସମାଲୋଚନା କରାଯାଉଥିଲା, ଶାସକ ଦଳକୁ ସମାଲୋଚନା କରାହେଉଥିଲା। ଯଶପାଲ ଭଟ୍ଟିଙ୍କ ନାଁରେ କେହି କେତେବେଳେ ଏଫଆଇଆର୍ ଦେବାର କାହିଁ ମୋର ମନେ ପଡ଼ୁନାହିଁ। ଯଶପାଲ ଭଟ୍ଟି ସାହେବ ଗଲେଣି, ଚାଲିଗଲେଣି। କିନ୍ତୁ ଆଜିର ଭାରତରେ ଆପଣଙ୍କୁ ସବୁ କଥାରେ କହିବାକୁ ପଡ଼ିବ ଯେ ନରେନ୍ଦ୍ର ମୋଦି ମହାନ। ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ଦାମ ବଢ଼ିଗଲା, ମୋଦି ମହାନ। ଷ୍ଟକ୍ ମାର୍କେଟରେ ନିଆଁ ଲାଗିଗଲା, ବ୍ଲଡ ବାଥ୍ ହେଇଗଲା, 20 ଲକ୍ଷ କୋଟି ଟଙ୍କା ଗୋଟିଏ ଦିନରେ ବୁଡ଼ିଗଲା, ମେରା ମୋଦି ମହାନ, ମୋଦି ହେ ତ ମୁମକିନ ହେ। ଆମେରିକାରେ ଗୋଟିଏ ଦିନ ସେଠି ଦଲାଲ, ସେଠି ତାଙ୍କର ଯେଉଁ ୱାଲ୍ ଷ୍ଟ୍ରିଟ୍ରେ ବ୍ଲଡ ବାଥ୍ ହେଇଗଲା, ଲୋକ ରାସ୍ତାକୁ ଚାଲି ଆସିଲେ। ଆମେରିକାର ଗଣତନ୍ତ୍ରର ଗୋଟେ ସୌନ୍ଦର୍ଯ୍ୟ ହେଉଛି ଯେ ସେଠି ଲୋକେ ତାଙ୍କ ରାଷ୍ଟ୍ରପତିଙ୍କୁ ଗାଳି କରିପାରନ୍ତି। ଆପଣ ଯଦି ଦେଖୁଥିବେ, ଡୋନାଲ୍ଡ ଟ୍ରମ୍ପଙ୍କର ବିରୁଦ୍ଧରେ ଆମେରିକାର ରାସ୍ତାଘାଟରେ, ବିଭିନ୍ନ ସହରରେ ଯେଉଁ ପ୍ରଦର୍ଶନ ହେଉଛି, ଯେଉଁ ବିରୋଧ ହେଉଛି, ସେଠି ଲୋକେ ଖୋଲା ଖୋଲି ତାଙ୍କର ରାଷ୍ଟ୍ରପତିଙ୍କୁ ଗାଳି କରୁଛନ୍ତି। ଆମେରିକାରେ ପ୍ରତିବାଦର ଭାଷା ହେଉଛି ସିଧା ଗାଳି କରନ୍ତି ସେମାନେ। ଆପଣ ଯଦି ଦେଖିବେ, ଡୋନାଲ୍ଡ ଟ୍ରମ୍ପକୁ ସେମାନେ ସିଧା ଗାଳି କରୁଛନ୍ତି। କିଏ ତାଙ୍କୁ ପାଗଳ ବୋଲିକିରି କହୁଛି, କିଏ ତାଙ୍କୁ ରେପିଷ୍ଟ ବୋଲିକିରି କହୁଛି, ଇତ୍ୟାଦି କୁହା ଚାଲିଛି। ଏପରିକି ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ବଡ଼ ବଡ଼ ଅଭିନେତାମାନେ ଅଛନ୍ତି, ସେମାନେ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଗାଳି କରନ୍ତି। କିନ୍ତୁ ଗାଳି କରୁଛନ୍ତି ବୋଲି କାହା ନାଁରେ ସେଠି ଏଫଆଇଆର୍ ହୁଏ ନାହିଁ, ପୋଲିସ ସେମାନଙ୍କୁ ଉଠେଇ ନିଏ ନାହିଁ। ଭାରତରେ ଆଜ୍ଞା, ଆପଣ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ, ଶାସକ ଦଳ ବିରୁଦ୍ଧରେ କିଛି କହିପାରିବେ ନାହିଁ। ଏପରିକି କମେଡ଼ି ଶୋ ବି କରିପାରିବେ ନାହିଁ। ବିଶ୍ୱାସଘାତକକୁ ବିଶ୍ୱାସଘାତକ ବୋଲି କହିପାରିବେ ନାହିଁ। ଭାରତରେ କମେଡ଼ି କରନା ମନା ହେ। ଭାରତରେ ମୋଦିଙ୍କୁ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। ସବୁ କଥାରେ କହିବେ ଯେ ମୋଦି ଯାହା କରୁଛନ୍ତି, ଦେଶର ମଙ୍ଗଳ ପାଇଁ କରୁଛନ୍ତି। ହିଣ୍ଡେନବର୍ଗ ମାମଲା ଆସିଲା, ଚାଲିଗଲା। ଆଡାନୀଙ୍କର ନାଁରେ କେସ୍ ଦାୟର ହେଲା ଆମେରିକାରେ, ଲିଭିଗଲା। ଅସଂଖ୍ୟ ଦୁର୍ନୀତି। ତାମିଲନାଡ଼ୁର ଗଭର୍ଣ୍ଣର, ତାମିଲନାଡ଼ୁର ରାଜ୍ୟପାଳ ଯେଉଁ ନିଷ୍ପତ୍ତି ନେଉଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ, ଅନୈତିକ ବୋଲିକରି ସୁପ୍ରିମକୋର୍ଟ କହିଲେ। ତଥାପି କିଛି ହେବାର ନାହିଁ ଆଜ୍ଞା। ନରେନ୍ଦ୍ର ମୋଦିଙ୍କର ଶାସନରେ 11 ବର୍ଷର ଶାସନ, 11 ବର୍ଷର ଶାସନରେ 11ଟି ନିଷ୍ପତ୍ତି କୁହନ୍ତୁ ଯେଉଁଥିରେ ଭାରତର ମଙ୍ଗଳ ହେଇଛି। କିଛି ହେଇନାହିଁ। ଗୋଟିଏ ନିଷ୍ପତ୍ତି ଆପଣ କହିପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମନମୋହନ ସିଂ ସରକାର ଥିଲା, ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ଲକ୍ଷ୍ୟ ଥିଲା ଶାସନର ଯେ ଏମ୍ପାୱାରିଂ ପିପଲ। ଯେଉଁ ଆଇନ ଆସୁଥିଲା, ସବୁ ଆଇନର ଲକ୍ଷ୍ୟ ଥିଲା ଯେ ଲୋକଙ୍କୁ କିଛି କ୍ଷମତା ଦିଅ। ରାଇଟ୍ ଟୁ ଇନଫର୍ମେସନ୍, ସୂଚନାର ଅଧିକାର, ଲୋକ ସୂଚନା ଜାଣିବାର ଦରକାର ଅଛି, empowering people with the information. ଖାଦ୍ୟର ଅଧିକାର, right to food, right to education, Forest Dwellers Act, ଜଙ୍ଗଲର ଅଧିକାର, ଜମିର ଅଧିକାର। That was all about rights Narendra ମୋଦିଙ୍କର ସମୟରେ। ୱାକଫ ବୋର୍ଡ ବିଲ୍, ଧାରା 370ର ଉଚ୍ଛେଦ, ଅଧିକାର ଛଡ଼େଇ ନିଅ। ଗୋଟେ ସରକାର ଥିଲା, ଅଧିକାର ଦଉଥିଲା। ନରେନ୍ଦ୍ର ମୋଦି ସବୁ ଅଧିକାର ଛଡ଼େଇଲେ, ତଥାପି ମେରା ମୋଦି ମହାନ। ଭାରତୀୟ ମଧ୍ୟବିତ୍ତ ପାଇଁ ଗୋଟିଏ କଥା ଯେ ଭାରତୀୟ ମଧ୍ୟବିତ୍ତ ଗୋଟେ କଥା ଜାଣିଛି, ନରେନ୍ଦ୍ର ମୋଦି ତାଙ୍କୁ ଗୋଟେ କଥା ଶିଖେଇକିରି ଯାଇଛନ୍ତି ଯେ ଭାଇ, ଖଣ୍ଡା ବୁଲା, ଗଦା ବୁଲା, ଘୃଣା କରି ଶିଖ, ଭଲ ପାଇବା ଶିଖନା। तू हिंदू बनेगा ना मुसलमान बनेगा, इंसान का औलाद है इंसान बनेगा। ଇଏ ଥିଲା ନେହେରୁଙ୍କର ସମୟରେ ଗୀତ। ଆଜି ଏ ନାହିଁ ଆଜ୍ଞା। ତମକୁ ହିନ୍ଦୁ ହିଁ ହେଇକି ରହିବାର ଅଛି ଏବଂ ମୁସଲମାନକୁ ଘୃଣା କରିବାର ଅଛି। ସାରା ଦେଶରେ ରାମନବମୀ ନାଁରେ, ରାମନବମୀର ସେଲିବ୍ରେସନ କେମିତି ହେଉଛି? ନେତାମାନେ ଖଣ୍ଡା ବୁଲଉଛନ୍ତି, ନେତାମାନେ ଗଦା ବୁଲଉଛନ୍ତି। ଆମର ତ ଆଉ ଜଣେ ନେତା ଅଛନ୍ତି, କହିଲେ ଥାନା ଉଡ଼େଇ ଦେବି, ବନ୍ଧୁକ ଫୁଟେଇ ଦେବି, ମାରିଦେବି। କାହାର କିଛି କହିବାର ନାହିଁ, କାରଣ ନରେନ୍ଦ୍ର ମୋଦିଙ୍କ ଦଳର ସବୁ ନେତା ଯାହା କହିଲେ ସେମାନଙ୍କୁ ମାଫ, ସେମାନଙ୍କୁ ସାତ ଖୁଣ ମାଫ, କିଛି ହେବାର ନାହିଁ। ଅନ୍ୟ ଦଳର ଯଦି କିଏ କହିଦେଲା, ତା ପାଖରେ ପୁଲିସ ପକା, ବୁଲଡୋଜର ଲଗା। ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି, ଉତ୍ତରପ୍ରଦେଶରେ ବାରମ୍ବାର କହିଲେ ଯେ ସବୁ ସିଭିଲ କୋର୍ଟକୁ ତମେ କ୍ରିମିନାଲ କୋର୍ଟ କ'ଣ, କ୍ରିମିନାଲ କେସ୍ କ'ଣ କରିଦେଉଛ? ହେଲେ ଶୁଣୁଛୁ କିଏ? ଆଇନର ଶାସନ ନାହିଁ, ମେରା ମୋଦି ମହାନ। ଅର୍ଥନୀତି ବୁଡ଼ି ବୁଡ଼ି ଯାଉଛି, ମେରା ମୋଦି ମହାନ। ମଧ୍ୟବିତ୍ତର ଟଙ୍କା ବୁଡ଼ି ଯାଉଛି, ମେରା ମୋଦି ମହାନ। ଗ୍ୟାସ୍ ପେଟ୍ରୋଲର ଦର ବଢ଼ୁଛି, ମେରା ମୋଦି ମହାନ। ଆଜ୍ଞା, କଞ୍ଚା ତେଲର ଦର ଆନ୍ତର୍ଜାତିକ ବଜାରରେ $52 ହେଇଯାଇଛି। $52 ଯଦି କଞ୍ଚା ତେଲର ବ୍ୟାରେଲ ମୂଲ୍ୟ ହୁଏ, ତାହେଲେ ଆଜି ପେଟ୍ରୋଲ ଆଉ ଡିଜେଲ ଦର ଅତି କମରେ 60-70 ଟଙ୍କା ହେବା କଥା। ଆଜି ବି 103 ଟଙ୍କାରେ ଆପଣ ପେଟ୍ରୋଲ ଲିଟର କିଣୁଛନ୍ତି ଏବଂ ସେଇଟା ଯେମିତି ବରକରାର ରହେ, ସେଥିପାଇଁ ଲିଟର ପିଛା 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଦିଆଗଲା। ଯେତେବେଳେ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ଦାମ ବଢ଼ିବ, ନରେନ୍ଦ୍ର ମୋଦି ଆପଣଙ୍କ ପକେଟରୁ ପଇସା ନେବେ। କିନ୍ତୁ ଯେତେବେଳେ ଦର ଖସିଯିବ, ସେତେବେଳେ ଆପଣଙ୍କୁ ତାର ଲାଭ ମିଳିବ ନାହିଁ। ତଥାପି ମୋଦି ମହାନ। ନରେନ୍ଦ୍ର ମୋଦି ଆମରି ପଇସାରେ ରାସ୍ତା ତିଆରି କରିବେ, ଆମରି ଟିକସରେ ରାସ୍ତା ତିଆରି କରିବେ ଏବଂ ସେଇ ରାସ୍ତାରେ ଆମଠୁ ରୋଡ଼ ଟିକସ ବାବଦରେ ଟୋଲ ଆଦାୟ କରିବେ। ରାସ୍ତାରେ ଯେତିକି ଖର୍ଚ୍ଚ ହେଉଛି, ତାଠୁ 3 ଗୁଣ 4 ଗୁଣ ଟୋଲ ଆଦାୟ କରାହେଉଛି। ତଥାପି ମେରା ମୋଦି ମହାନ। କେବଳ ଦେଇ ଦେଇ ଯେ ଗୋଟିଏ ଲୁଟେରା ଟିକସ ଡକାୟତ ସରକାର ଚାଲିଛି ଆଜ୍ଞା ଭାରତରେ। ଆପଣଙ୍କର କେଉଁ ଏମିତି କଥା ନାହିଁ ଯେଉଁଥିରେ ଆପଣ ଟିକସ ଦେଉନାହାନ୍ତି। ତା ଭିତରେ କିଛି ଲୋକ ଆସିକରି ଆପଣଙ୍କୁ ବେଳେବେଳେ କହିବେ, ଆଜ୍ଞା, ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କର ସଂଖ୍ୟା କେତେ କମ୍ କଲେ। ଆରେ, ଇନକମ୍ ଟ୍ୟାକ୍ସ କାହାର ଇନକମ୍ ଥିଲେ ତ ଇନକମ୍ ଟ୍ୟାକ୍ସ ଦେବେ। 100ରୁ ଅଧିକ କୋଟି ଲୋକ, 101, 102 କୋଟି ଲୋକ ପୁରା ମାଗଣା ରେସନରେ ବଞ୍ଚିକରି ଅଛନ୍ତି। ସେମାନେ ତୁମକୁ ଦେବେ ଇନକମ୍ ଟ୍ୟାକ୍ସ? ବିନା ଇନକମ୍ ଟ୍ୟାକ୍ସ ଇନକମ୍ କେତେ ଦେବେ? ଇନକମ୍ରେ ଇନକମ୍ ଟ୍ୟାକ୍ସ କେତେ ଦେବେ? ହେଲେ ଯିଏ ଦଉଛି ଦେଇ ଚାଲିଛି, ଆଉ ଯିଏ ଦଉଛି ତାକୁ କିଛି ବାଧୁନି। ଡୋନାଲ୍ଡ ଟ୍ରମ୍ପଙ୍କର ବିରୁଦ୍ଧରେ ଆମେରିକା ରାସ୍ତାରେ ପ୍ରତିବାଦ କରୁଛି, ହେଲେ ଭାରତରେ ମୋଦି ହେ ତ ମୁମକିନ ହେ। କାରଣ ମୋଦି ଥିବା ପର୍ଯ୍ୟନ୍ତ ଭାରତୀୟଙ୍କର ପ୍ରତିବାଦ ହେବ ନାହିଁ। କାରଣ ଭାରତୀୟମାନେ ଗୋଟେ କଥା ଶିଖିଛନ୍ତି ଯେ ଘୃଣା କର, ଅନ୍ୟ ଧର୍ମକୁ ନିନ୍ଦା କର, ଖଣ୍ଡା ବୁଲା, ଗଦା ବୁଲା ଏବଂ କୁହ ଯେ ମୋଦି ହେ ତ ମୁମକିନ ହେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।